ନମସ୍କାର, ମୁଁ ଏଲିନା ଆସୁଛି ମଇତାପୁର ମହୋତ୍ସବକୁ 13 ଡିସେମ୍ବର 2022ରେ ଆପଣମାନଙ୍କ ସହିତ ଦେଖା କରିବା ପାଇଁ, ରୟାଲ ସ୍କୁଲ ପାଖ, ମଇତାପୁର, ବାଲେଶ୍ୱରରେ ଆପଣମାନଙ୍କ ସହିତ ଦେଖା କରିବି। ସୋ ଡେଟ୍ଟିକୁ ନିଶ୍ଚୟ ମନେ ରଖିଥିବେ, 13 ଡିସେମ୍ବର 2022। ମୁଁ ଦେଖା କରିବାକୁ ଆସୁଛି ଆପଣମାନଙ୍କର ବହୁତ ହି ଗ୍ରାଣ୍ଡ ସେଲିବ୍ରେସନରେ ମଇତାପୁର ମହୋତ୍ସବରେ। ନିଶ୍ଚୟ ଆସିବେ, ୱେଟ୍ କରିଥିବି। ଜୟ ଜଗନ୍ନାଥ।
ସମସ୍ତଙ୍କୁ ନମସ୍କାର। ମୁଁ ସିଙ୍ଗର ନେହା ନିହାରିକା। ମୁଁ ଆସୁଛି ଡିସେମ୍ବର 16 ତାରିଖ ମଇତାପୁର ମହୋତ୍ସବ, ଯେଉଁଟାକି ଅନୁଷ୍ଠିତ ହେଉଛି ରୟାଲ ସ୍କୁଲ ପାଖେ ମଇତାପୁରରେ। ମଇତାପୁର ସହ ମୋର ବହୁତ ଘନିଷ୍ଠ ସମ୍ପର୍କ ରହିଛି। ବହୁତ ଥର ଯାଇଛି ମୁଁ। ସେଠାକାର ଲୋକଙ୍କ ସହ ବି ବହୁତ ଭଲ ସମ୍ପର୍କ। ଏଥର ପ୍ରଥମ ଥର ପାଇଁ ମୁଁ ସେଠି ପରଫର୍ମ କରିବି। ସୋ ଆଶା କରୁଛି ଆପଣ ସମସ୍ତେ ବହୁତ ମାତ୍ରାରେ ଯୋଗଦାନ ଦେବେ। ଆମେ ବହୁତ ମସ୍ତି କରିବା, ବହୁତ ବଢ଼ିଆ ବଢ଼ିଆ ଗୀତ ଶୁଣିବା, ସମସ୍ତେ ଏନ୍ଜୟ କରିବା। Thank you.
ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୈଲେନ୍ଦ୍ର ସାମନ୍ତରାୟ। 17 ଡିସେମ୍ବରରେ ମୁଁ ଆସୁଛି ବାଲେଶ୍ୱରର ମଇତାପୁର ମହୋତ୍ସବକୁ, ଯେଉଁଟାକି ହେଉଛି ରୟାଲ ସ୍କୁଲ ପାଖରେ। ଆଶା କରୁଛି ଆପଣମାନେ ଆସିବେ ଏବଂ ଆପଣଙ୍କ ଭଲ ପାଇବା ଦେବେ। ରେଡ଼ି ତ?
ନମସ୍କାର, ମୁଁ ପପୁ ପମ୍ପମ୍। ଏ ଡିସେମ୍ବର 15 ତାରିଖ ଦିନ ବାଲେଶ୍ୱରର ମଇତାପୁର ମହୋତ୍ସବ, ଯେଉଁଟା ରୟାଲ ସ୍କୁଲ ପାଖରେ ହେଉଛି, ମୁଁ ସେଇଠିକି ଯାଉଛି। ଆପଣମାନେ ବହୁତ ସଂଖ୍ୟାରେ ଆସିବେ, ଗୀତ ଗାଇବା, ମସ୍ତି କରିବା, ନାଚିବା, ସନ୍ଧ୍ୟାଟିକୁ ପୁରା ରଙ୍ଗୀନ କରିଦେବା। ମନେ ରଖିଥାନ୍ତୁ, 15 ତାରିଖ ଡିସେମ୍ବର ମୁଁ ଆସୁଛି ମଇତାପୁର ମହୋତ୍ସବକୁ। ଆପଣମାନେ ବି ଆସିବେ।
ନମସ୍କାର, ମୁଁ ସିଙ୍ଗର ଅନ୍ତରା ଚକ୍ରବର୍ତ୍ତୀ ଏବଂ ମୁଁ ଆସିବାକୁ ଯାଉଛି ଡିସେମ୍ବର 16 ତାରିଖ ମଇତାପୁର ମହୋତ୍ସବକୁ। ମଇତାପୁର ରୟାଲ ସ୍କୁଲ ପାଖରେ ଡିସେମ୍ବର 16 ତାରିଖରେ ଆପଣମାନଙ୍କ ସହିତ ଦେଖାହେବ। ବହୁତ ମଜା କରିବା, ବହୁତ ମସ୍ତି କରିବା, ବହୁତ ଡାନ୍ସ, ଗୀତର ଧମାଲ କରିବା। So don't forget to come Maitapur Mahotsav, December 16th.
Hello, high, ନମସ୍କାର। ମୁଁ ତାରିକ ଅଜିଜ, ଆପଣମାନେ ସମସ୍ତଙ୍କର ପ୍ରିୟ କଣ୍ଠଶିଳ୍ପୀ। ମୁଁ ଆସୁଛି ଏଇ 14 ଡିସେମ୍ବର 2022ରେ ଆପଣମାନଙ୍କ ପାଖକୁ ମଇତାପୁର ମହୋତ୍ସବ, ରୟାଲ ସ୍କୁଲ ପାଖରେ, ମଇତାପୁର। ତ ମୋତେ ଦେଖୁଥିବା ସବୁ ଦର୍ଶକ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରିବି, ଆପଣମାନେ ଭରପୁର ମାତ୍ରାରେ ଆସନ୍ତୁ ଆଉ ଏଇ ଯେଉଁ ସୁନ୍ଦର ମହୋତ୍ସବଟି ହେଉଛି ଆମର, ଏ ମହୋତ୍ସବକୁ ସକ୍ସେସଫୁଲ ବନେଇବା। ତ ମୁଁ ଆପଣମାନଙ୍କ ସମସ୍ତଙ୍କ ଅପେକ୍ଷାରେ ରହିବି। ଫୁଲ୍।